ରାଜଧାନୀ ମୋଗାଦିଶୁରେ ଶନିବାର ରାତି ଏକ ଲୋକପ୍ରିୟ ହୋଟେଲ ଉପରକୁ ବୋମା ବିସ୍ଫୋରଣ କରାଯାଇଛି। ଏହି ଘଟଣାରେ 23 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛି। ପୋଲିସ କହିଛି, ହୋଟେଲ ବାହାର ପାର୍ଶ୍ୱରେ ଦୁଇଟି ବୋମା ବିସ୍ଫୋରଣ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗତକାଲି ବସ୍ଷ୍ଟାଣ୍ଡ ନିକଟରେ ସଡ଼କ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଅତିରିକ୍ତ ଏସ୍ପି ପତିତପାବନ ଚୌଧୁରୀ, ଅତିରିକ୍ତ ଏସ୍ପି ଏସ୍ ଜଗନ୍ନାଥ ରାଓ, ଉପଜିଲ୍ଲାପାଳ ପବିତ୍ର ମୋହନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରେ ଗତ 9 ମାସ ଭିତରେ ସଡ଼କ ଦୁର୍ଘଟଣାରେ 82 ଜଣ ମୃତ୍ୟୁବରଣ କରିଥିଲେ। ଏଣୁ ମୋଟର ସାଇକେଲ ଚଳାଇବା ବେଳେ ହେଲମେଟର ବ୍ୟବହାର କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ସିଆର୍ପିଏଫ୍, ଏନ୍ସିସି, ମହିଳା ମହାବିଦ୍ୟାଳୟ, ବସ୍ ଆସୋସିଏସନ, ଅଟୋ ଆସୋସିଏସନର କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ପ୍ରତିଭା ଅନ୍ୱେଷଣ ସୁରଭି ଓ ମଧ୍ୟାହ୍ନ ଭୋଜନ ମେଳା 2017 ଅନୁଷ୍ଠିତ ହୋଇଯାଇଛି। ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ମୁଖ୍ୟ ବକ୍ତା ସମାଜସେବୀ ଶ୍ରୀଯୁକ୍ତ ବିଦ୍ୟାଧର ଦାସ ଯୋଗ ଦେଇଥିଲେ। ବିଭିନ୍ନ ବର୍ଗରେ ବିଭିନ୍ନ ସ୍କୁଲର ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଓ ଏହି କୃତି ପ୍ରତିଯୋଗୀମାନେ ନଭେମ୍ବର 2 ତାରିଖ ଦିନ କେନ୍ଦୁଝରରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ଏହି କାର୍ଯ୍ୟକ୍ରମକୁ ପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଫଳତାର ସହ ପରିଚାଳନା କରିଥିଲେ ଓ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଜି ଉତ୍ତରପ୍ରଦେଶର କାନପୁରରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିରୋଧରେ ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳିବ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ଆଜିର ମ୍ୟାଚ୍ ସିରିଜ୍ ଫଳାଫଳକୁ ନିର୍ଣ୍ଣୟ କରିବ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ସହ ସିରିଜ୍କୁ ଫେରିଛି ଟିମ୍ ଇଣ୍ଡିଆ। ତେଣୁ ଆଜି କୋହଲି ବାହିନୀଙ୍କ ଅସଲ ପରୀକ୍ଷା ହେବାକୁ ଯାଉଛି। କାନପୁରରେ ବିଜୟର ସ୍ୱାଦ ଚାଖିଲେ ଭାରତରେ ପ୍ରଥମ ଦ୍ୱିପାକ୍ଷିକ ସିରିଜ୍ ଜିତିବାର ସୌଭାଗ୍ୟ ପାଇବ ନ୍ୟୁଜିଲାଣ୍ଡ। ସେହିପରି ଭାରତ ଏହି ମ୍ୟାଚ୍ ଜିତିଲେ ଲଗାତାର ସାତଟି ସିରିଜ୍ ଜିତିବାର ରେକର୍ଡ କରିବ କୋହଲି ବାହିନୀ।